ଯେଉଁ ପିଲା ଅଧିକ ଚିଡ଼ଚିଡ଼ା ସ୍ୱଭାବର ହୋଇଥାନ୍ତି କିମ୍ବା ଆପଣଙ୍କ ଘରେ ଶାଶୁ, ବୋହୂ, ପୁଅ, ମା, ଝିଅ, ଯିଏ ବି ଆପଣଙ୍କ ଘର ସଦସ୍ୟ ଥାନ୍ତି, କଥା କଥାରେ କ୍ରୋଧିତ ହୋଇପଡ଼ନ୍ତି, କଥା କଥାରେ ରାଗିଯାଆନ୍ତି, ଶବ୍ଦରେ ବାଣୀ ଚାଲିଥାଏ, ତ 24 ମେ ପ୍ରଦୋଷ ଦିନରେ ପ୍ରଦୋଷ କାଳରେ ବେଲ ଗଛ ତଳେ ଯେଉଁ ବି ପତ୍ର, ଯେପରିକି ଓସ୍ତ ପତ୍ର ହେଉ କିମ୍ବା ପାନ ପତ୍ର ହେଉ କିମ୍ବା ବେଲପତ୍ର ହେଉ, ଯେଉଁ ବି ପତ୍ର ଆପଣଙ୍କୁ ମିଳିବ, ସେହି ପତ୍ରର ଗୋଟିଏ ପତ୍ର ସେହି ବେଲ ଗଛ ତଳେ ରଖିଦେବେ। ସେହି ପତ୍ର ଉପରେ ଅଳ୍ପ ଟିକେ ମହୁ ପକାଇବେ ଓ 5ଟି ଚାଉଳର ଦାନା ସେହି ପତ୍ର ଉପରେ ରଖିଦେବେ। ତାପରେ ଗୋଟିଏ ଦେଶୀ ଘିଅର ଦୀପଟିଏ ପ୍ରଜ୍ୱଳିତ କରାଇଦେବେ। ତାପରେ କିଛି ଜଳ ନେଇ ସେହି ପତ୍ର ଉପରେ ଛିଞ୍ଚନ କରିବେ। ଭଗବାନ ଶଙ୍କରଙ୍କୁ ସ୍ମରଣ କରି ତାପରେ ଆପଣ ନିଜେ ଦେଖିବେ, ଆପଣଙ୍କ ଘରର ସଦସ୍ୟ ଯିଏ ବି ଚିଡ଼ଚିଡ଼ା ସ୍ୱଭାବର ହୋଇଥିବେ, ସେ ଶାନ୍ତ ହେବାକୁ ଲାଗିବେ। ତ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ଅବଶ୍ୟ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।